ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପକ ସ୍ୱାଗତ କରୁଅଛି ମୋର ଆଉ ଏକ ଭିଡ଼ିଓକୁ, ଯେଉଁଥିରେ ଜିଏସ୍ର ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଆଜି ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍, ଯେଉଁଟାକି ସବୁ ଏକ୍ଜାମରେ ରିପିଟ୍ ହେଉଅଛି। ବର୍ତ୍ତମାନ ଯିବା ଇଣ୍ଡିଆନ୍ ପଲିଟିର କିଛି MCQ ଦେଖିବା। ଆସନ୍ତୁ, ପ୍ରଥମେ concept of constitution first generated କେଉଁଠି ହେଇଥିଲା? ବ୍ରିଟେନରେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ ଟାଇପ୍ର? କ୍ୱାସି ଫେଡେରାଲ। ଏଇଟା ବହୁତ ସମୟ ଏକ୍ଜାମରେ ଦେଖିବାକୁ ଆମର ମିଳେ। Written constitution is taken from, କାହାଠୁ ଆଣିଛେ ଆମେ ରିଟିନ୍ କନଷ୍ଟିଟ୍ୟୁସନ୍ ଲେଖିଛେ ସମ୍ବିଧାନଟା? ୟୁଏସ୍ ଠାରୁ ଆଣିଛେ। Rule of law is taken from, କେଉଁଠାରୁ ଆଣିଛେ ରୁଲ୍ ଅଫ୍ ଲ? ଏଟା ବ୍ରିଟେନରୁ ଆଣିଅଛେ। ଇକ୍ୱାଲିଟି ବିଫୋର ଲ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଇକ୍ୱାଲ, କେଉଁ କାହାଠୁ ଆଣିଛେ? ବ୍ରିଟେନ ଠାରୁ। Parliament from the government is taken from, କେଉଁଠାରୁ ପାର୍ଲିଆମେଣ୍ଟ ଆମେ ଆଣିଅଛେ? ବ୍ରିଟେନରୁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରେସିଡେଣ୍ଟ ଇଲେକ୍ସନ ଯେଉଁ ଟେକେନ୍ କରାଯାଉଛି, ଏଇଟା କେଉଁଠୁ ଆଣା ହେଇଛି, କେଉଁ କନଷ୍ଟିଟ୍ୟୁସନରୁ? ଆୟାରଲ୍ୟାଣ୍ଡରୁ। Provision of federation taken from, କେଉଁଠୁ ପ୍ରୋଭିଜନ ଆଣିଛେ? କାନାଡ଼ା କନଷ୍ଟିଟ୍ୟୁସନରୁ ଆଣିଅଛେ। ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ଆଣିଛେ? ୟୁଏସ୍ କନଷ୍ଟିଟ୍ୟୁସନ ଆଣିଅଛେ। ଫେଡେରାଲ ସିଷ୍ଟମଟା କେଉଁଠୁ ଆଣିଛେ? ଫେଡେରେସନ କାନାଡ଼ାରୁ। Suspension of fundamental right during emergency କେଉଁଠାରୁ ଆଣିଅଛେ? ଜର୍ମାନରୁ। Nominal of number of Rajya Sabha by President of India taken from, କେଉଁଠୁ ଆଣିଛେ? ନୋମିନେସନ୍ ଅଫ୍ ମେମ୍ବର ରାଜ୍ୟସଭା ଆୟାରଲ୍ୟାଣ୍ଡରୁ ଆଣିଅଛେ। ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠୁ ଆଣିଛେ? ୟୁଏସ୍ଏସ୍ଆର୍ ବା ଯେଉଁଟା ରଷିଆ କହୁଛେ, ରୁଷିଆ। ଡାଇରେକ୍ଟ ପ୍ରିନ୍ସିପଲ୍ ଟେକ୍ସ ଫ୍ରମ୍, କେଉଁଠୁ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଆଣିଛେ? ଡିପିଏସ୍ପି ଆୟାରଲ୍ୟାଣ୍ଡରୁ ଆଣିଅଛେ। କନକରେଣ୍ଟ ଲିଷ୍ଟ କେଉଁଠୁ ଆଣିଛେ? ଏଇଟା ବହୁତ ସମୟ ପରୀକ୍ଷାରେ ଦେଖିବାକୁ ମିଳେ, ଓଏସ୍ ପରୀକ୍ଷାରେ ବି ଦେଖିବାକୁ ମିଳିଛି, ଅଷ୍ଟ୍ରେଲିଆରୁ ଆଣିଛେ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡାପ୍ଟେଡ୍ କେବେ ଆଡାପ୍ଟ ହେଇଥିଲା? 26 ନଭେମ୍ବର 1949ରେ। ଏବଂ କାର୍ଯ୍ୟକାରୀ କେବେ ହେଇଥିଲା? 2 ମାସ ପରେ, 26 ଜାନୁଆରୀ 1950 ମସିହାରେ ଫାଷ୍ଟ। କନଷ୍ଟିଟ୍ୟୁସନ୍ ଏଇଟା ଲେଖିଦେଇଛେ ବର୍ତ୍ତମାନ। Constitution of India came into force କେବେ ଆସିଥିଲା? 26 ଜାନୁଆରୀ 1950। Total article origin in Indian constitution କେତେଟା? ମାନେ ପ୍ରଥମେ ଅରିଜିନ୍ କେତେଟା ହେଇଥିଲା? 365ଟା। ବର୍ତ୍ତମାନ କେତେଟା ଦେଖିବାକୁ ମିଳୁଛି? ଲଗଭଗ 465ରୁ ଏବଭ ଟୋଟାଲ ଆର୍ଟିକିଲ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖା ହେଇଛି 470। ଦେଖନ୍ତୁ, ଟୋଟାଲ ଆର୍ଟିକିଲ ପ୍ରେଜେଣ୍ଟ 470 ହେଇଗଲାଣି। Total part origin in India କେତେଟା ପାର୍ଟ ଅଛି? ଅରିଜିନାଲ କେତେଟା ଆଗରୁ ପାର୍ଟ ଥିଲା ଇଣ୍ଡିଆରେ? 22ଟି ପାର୍ଟ ଥିଲା। Total parts present in Indian constitution କେତେଟି ହେଇଛି? 25 ଗୋଟି ପାର୍ଟ ତାକୁ ହେଇଛି। Number of schedule originally in Indian constitution କେତେଟା ସିଡ୍ୟୁଲ୍? 10ଟା ଥିଲା। ବର୍ତ୍ତମାନ ରିସେଣ୍ଟ କେତେଟା ହେଇଛି? ପ୍ରେଜେଣ୍ଟ ସିଡ୍ୟୁଲ୍ ସଂଖ୍ୟା 12ଟି ହେଇଯାଇଛି। ଲାଷ୍ଟ ଯୋଡ଼ିକ ସିଡ୍ୟୁଲ୍ ନାଁ କ'ଣ? ଗୋଟେ ପଞ୍ଚାୟତ ରାଜ, ଗୋଟେ ମ୍ୟୁନିସିପାଲିଟି। କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା? 73 ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା, 92ରେ ଆସିଥିଲା। ପାୱାର ଟୁ ଇସ୍ୟୁ ରିଟ୍ କେଉଁଥିରେ, କିଏ ରିଟ୍ ଇସ୍ୟୁ କରେ? Supreme Court and High Court. Supreme Court ପୁରା ସେଣ୍ଟରରେ ରିଟ୍ ଇସ୍ୟୁ କରିପାରିବ ଏବଂ ହାଇକୋର୍ଟ ତା ଷ୍ଟେଟ୍ରେ ବି ରିଟ୍ ଇସ୍ୟୁ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ କି ଯିବା। Maximum age to vote in India 18। ସେଟା 21 ବର୍ଷରୁ 18 ବର୍ଷକୁ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା? 61 ଆମେଣ୍ଡମେଣ୍ଟ ଆକ୍ଟରେ 1889, 1989ରେ, 1989 ମସିହାରେ ଆସିଥିଲା।
ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Part 3 of Indian Constitution deals with, କୋଉଟାକୁ ଡିଲ୍ କରୁଅଛି? ଫଣ୍ଡାମେଣ୍ଟାଲ ରାଇଟ୍ କି, ଯେଉଁଟାକୁ କ'ଣ କହନ୍ତି? ମ୍ୟାଗ୍ନାକାର୍ଟା ଅଫ୍ ଇଣ୍ଡିଆ। ତାର ଅନ୍ୟ ନାମ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Article deal with right to life, ଜୀବନ ବଞ୍ଚିବାର ଅଧିକାର, ଆର୍ଟିକଲ 21। ଏଇଟାକୁ କେବେ ଉଚ୍ଛେଦ କରିପାରିବେନି, ଗଭର୍ଣ୍ଣମେଣ୍ଟ ଚାହିଁଲେ ଉଚ୍ଛେଦ କରିପାରିବ ନାହିଁ। Article deals with right to constitution remedies କେତେ ନମ୍ବର ଆର୍ଟିକଲରେ? Article 32. According to the Doctor B R Ambedkar, the article that is heart and soul of Indian Constitution is କେତେ? Article 32. ବି ଆର୍ ଆମ୍ବେଦକର କହିଥିଲେ ତାକୁ, ଇଏ ହୃଦୟ ଆତ୍ମା ହେଉଛି ସମ୍ବିଧାନର, ଭାରତ ସମ୍ବିଧାନର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Number of fundamental right in Indian Constitution, 6. Part IV of Indian Constitution deals କେଉଁଠି କରାହେଉଛି? ସେଇଟା ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କି ଡିପିଏସ୍ପି ଯେଉଁଟା କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Total number of seat in Rajya Sabha, କେତେଟା ସିଟ୍ ଅଛି ରାଜ୍ୟସଭାରେ? 250 ଗୋଟି ସିଟ୍ ଅଛି ରାଜ୍ୟସଭାରେ। Number of elected member of Rajya Sabha, କେତେ ଜଣ ଇଲେକ୍ଟେଡ୍ ହୁଅନ୍ତି? 238, ଆଉ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା। Number of Anglo Indian member in Lok Sabha, କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍? ଦୁଇ ଜଣ। ଏଇଟା ଏବେ ଉଚ୍ଛେଦ କରିଦେଲେ ମୋଦି ସରକାର। Total number of seat in Lok Sabha 545। Totally actually full କହିଲେ 552, ସେଥିରୁ ଦୁଇ ଜଣଙ୍କୁ ହଟେଇ ଦିଆଯାଇଛି, 550। ମାନେ ଟୋଟାଲ ନମ୍ବର ଅଫ୍ ଲୋକସଭାରେ କେତେ ଜଣ ସିଲେକ୍ଟ ହେଇକି ଯାଇଥାନ୍ତି? 545। ସେଥିରୁ କେତେ ଜଣ ଷ୍ଟେଟ୍ରୁ ଆଉ କେତେ ଜଣ ୟୁନିୟନ ଟେରିଟୋରିରୁ? ଷ୍ଟେଟ୍ରୁ ଯାଇଥାନ୍ତି 530, ୟୁନିୟନ ଟେରିଟୋରିରୁ କେତେ ଜଣ ଆସିଥାନ୍ତି? 530ରୁ ଇଏ 20 ଜଣ ମନୋନୀତ ହେଇଥାନ୍ତି ୟୁନିୟନ ଟେରିଟୋରିରୁ, 550 ସେଥିପାଇଁ ଅଛନ୍ତି। Number of nominated member in Rajya Sabha କେତେ ଜଣ? 12 ଜଣ। ନମ୍ବର ଅଫ୍ ଇଲେକ୍ଟେଡ୍ ଲୋକସଭା 543 ଜଣ ଇଲେକ୍ଟେଡ୍ ହୁଅନ୍ତି ଏବଂ ଯେଉଁ ଦୁଇ ଜଣ ମନୋନୀତ ହୁଅନ୍ତି, ସେ ତାଙ୍କୁ ହଟେଇ ଦିଆଯାଇଛି। ଏବେ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ ସେମାନେ ହେଇପାରିବେ ନାହିଁ, ଭାରତର ନାଗରିକ କମ୍ପଲସରି ହେବା ଦରକାର। Maximum number of seat state assembly ଗୋଟେ ହେବାକୁ ହେଲେ କେତେଟା ସିଟ୍ ମ୍ୟାକ୍ସିମମ୍ ଦରକାର? 500। ବର୍ତ୍ତମାନ ହାଇଏଷ୍ଟ କେଉଁ ଷ୍ଟେଟ୍ରେ ଅଛନ୍ତି ଷ୍ଟେଟ୍ ଆସେମ୍ବଲି ପର୍ସନ୍? ୟୁପିରେ 403 ଜଣ ଅଛନ୍ତି। ମିନିମମ୍ କେତେ ଜଣ ଦରକାର? 60। ଏଇଟା ମନେ ରଖନ୍ତୁ, most important question. Next question ଯିବା। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ। Next question, chairman of drafting committee କିଏ ଥିଲେ? B R Ambedkar. Chairman of Constitution Assembly କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ଆଡଭାଇଜରୀ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି କିଏ? B N Rao. Provisional chairman of Constitution Assembly Doctor Sachidananda Sinha. Constitutional name of our country India, that is Bharat, ଯେଉଁଟାକି ଆମ ସମ୍ବିଧାନରେ ଦିଆଯାଇଛି। Article can not be suspended in emergency, କେଉଁ ଆର୍ଟିକଲ ଦୁଇଟା ଏଇନୁ କହୁଥିଲି ଆପଣଙ୍କୁ? ଆର୍ଟିକଲ 21 ଆଉ 20, 20 ଆଉ 21। Fundamental duties were added by, କେବେ ଆଡ଼୍ କରାଯାଇଥିଲା? 42nd Amendment Act 1976. Fundamental duty were recommended by Swaran Singh Committee. Number of fundamental duty Mention in constitution କେବେ ମେନସନ୍ ହେଇଛି, କେଉଁଥିରେ, କେତୋଟି? 11ଟି, 11 ଗୋଟି। Minimum permissible age of employee, ଗୋଟେ ଯେଉଁଠି ବି କାମ କରିବାକୁ ହେଲେ ମିନିମମ୍ 14 ବର୍ଷ ଉପରେ ହେଇଥିବା ଦରକାର, ନହେଲେ ନାହିଁ ଗଭର୍ଣ୍ଣମେଣ୍ଟ ତାକୁ ଆଲାଓ କରିବ ନାହିଁ ୱାର୍କର ଭଳିଆ କାମ କରିବା ପାଇଁ, କୌଣସି ବି କମ୍ପାନୀରେ ହେଉ, ପ୍ରାଇଭେଟରେ ହେଲେ ବି ଇଲିଗାଲ ସେଇଟା। Type of writ in the Indian Constitution, କେତେଟା ରିଟ୍ ଅଛି? ପାଞ୍ଚ ଗୋଟି। ତାପରେ ଡିଟେଲ୍ ଗୋଟେ ଭିଡ଼ିଓ ଆଗକୁ ଆଣିବା। Article deal with abolition of untouchability କେତେବେଳେ? ଛୁଆଁଛୁଇଁର ଯେଉଁ ଭେଦଭାବ କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 17। Type of writ in the Constitution ପାଞ୍ଚଟା, ଏଟା କହିଲେ। Article deal with abolition of untouchability ଗଲା, ଆର୍ଟିକଲ 17 ଗଲା। ବର୍ତ୍ତମାନ ଦେଖନ୍ତୁ, ପାର୍ଲିଆମେଣ୍ଟ କନସିଷ୍ଟ ଅଫ୍ କେଉଁଟାକୁ ନେଇକି? ଲୋକସଭା ନେଇକି, ରାଜ୍ୟସଭା ଆଉ ପ୍ରେସିଡେଣ୍ଟକୁ ନେଇକି ପାର୍ଲିଆମେଣ୍ଟ ଗଠନ। Governor of a state is appointed by, କିଏ ଆପଏଣ୍ଟେଡ୍ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କରନ୍ତି ଗଭର୍ଣ୍ଣରକୁ ସବୁ ଷ୍ଟେଟ୍ ଗୁଡ଼ାକରେ। ଶପଥ ପାଠ ବି ସେଇ କରିଥାନ୍ତି। Number of Rajya Sabha member nominated by President କେତେ ବର୍ଷ ପାଇଁ, କେତେ ଜଣଙ୍କୁ, ସରି, କେତେ ଜଣଙ୍କୁ ନମ୍ବର ନୋମିନେଟେଡ୍ କରନ୍ତି? ଆନ୍ସର ହେବ 12 ଜଣ। Amendment known as mini constitution କେତେ number amendment? 42nd amendment. Who decided the bill is money bill or not? Speaker of Lok Sabha. ସେଟା ମନି ବିଲ୍ କି ନାହିଁ, ସ୍ପିକର ଅଫ୍ ଲୋକସଭା ସେଟା ଡିକ୍ଲେୟାର କରିବେ। ଯଦି ଆମ କଣ୍ଟେଣ୍ଟ ଭଲ ଲାଗିଲା, ଇଣ୍ଡିଆନ୍ ପଲିଟିର ଇଏ ପ୍ରଥମ କଣ୍ଟେଣ୍ଟ ଥିଲା, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ରତିଦିନ ଏହିପରି ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ। ରହୁଅଛି, ଧନ୍ୟବାଦ।